ବ୍ରହ୍ମପୁରରେ ଆରମ୍ଭ ହୋଇଛି ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା। ମଧ୍ୟରାତ୍ରିରେ ମାଙ୍କ ଆଜ୍ଞାମାଳ ଆସି ପହଞ୍ଚିଛି। ଠାକୁରାଣୀଙ୍କ ବାପା ଦେଶୀ ବେହେରା ମନ୍ଦିରକୁ ଯାଇ ଆଜ୍ଞାମାଳ ଦେଇ ଡାକରା କରିଥିଲେ। ପରେ ମା ଆସି ପହଞ୍ଚିଛନ୍ତି ବ୍ରହ୍ମପୁର ବଡ଼ବଜାର ସ୍ଥିତ ବାପାଙ୍କ ଘରେ। ବର୍ତ୍ତମାନ ଅସ୍ଥାୟୀ ପୀଠରେ ପୂଜା ଆରମ୍ଭ ହୋଇଛି। କାଲିଠାରୁ ମାଙ୍କର ଘଟ ପୂଜା ହେବ। 31 ଦିନ ପୂଜା ପାଇବେ ମା ବୁଢ଼ୀ ଠାକୁରାଣୀ। ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ପୂଜା ପାଇଁ ଉତ୍ସବମୁଖର ହୋଇଉଠିଛି ରେଶମ ସହର ବ୍ରହ୍ମପୁର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଇଏ ତ ଆଦ୍ୟ ପର୍ବ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ବୋଲି କୁହାଯାଇପାରିବ। ମା ନିଜ ମନ୍ଦିରରୁ ଅସ୍ଥାୟୀ ମନ୍ଦିରକୁ ଯାଇଛନ୍ତି। ତ ଇଏ ଗୋଟେ ବଡ଼ ପ୍ରଥା ଓ ପରମ୍ପରା ଦକ୍ଷିଣ ଓଡ଼ିଶାରେ ବା ବିଶେଷ କରି ବ୍ରହ୍ମପୁରରେ ମଧ୍ୟ, ଯେ ଯେମିତି ଝିଅମାନେ ଶାଶୁଘରୁ ବାପାଘରକୁ କିଛି ଦିନ ପାଇଁ ବୁଲିବା ପାଇଁ ଆସନ୍ତି, ସେମାନଙ୍କର ସାଙ୍ଗସାଥି ସହିତ ବିଭିନ୍ନ ସାହି ବସ୍ତି ବୁଲିଥାନ୍ତି ବାପାଘର ଅଞ୍ଚଳରେ, ଇଏ ଠିକ୍ ସେମିତି ଗୋଟେ ମାନବୀୟ ଲୀଳା ବୋଲି କୁହାଯାଇପାରିବ। ତ ଠାକୁରାଣୀ ଯାତ୍ରାର ବର୍ତ୍ତମାନ କାଲି କ'ଣ ସବୁ ପର୍ଯ୍ୟାୟ ଶେଷ ହୋଇଛି?
ହଁ ସଂଗ୍ରାମ, ଦେଖନ୍ତୁ, ବ୍ରହ୍ମପୁରର ଏହି ଯେଉଁ ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା, ଇଏ ହଜାର ହଜାର ବର୍ଷ ପୁରୁଣା ଯାତ୍ରା, ଯାହାକି ରହିଛି ଝିଅ ଯେଉଁଭଳି ଭାବେ ବାପା ଘରକୁ ଆସନ୍ତି ବାପା ଘରକୁ ବୁଲିବା ପାଇଁ, ସେଇଭଳି ଭାବେ ବ୍ରହ୍ମପୁରର ଯେଉଁ ଇଷ୍ଟ ଦେବୀ କହୁଥିବା ଯେଉଁ ବୁଢ଼ୀ ଠାକୁରାଣୀ, ସିଏ ବି ମଧ୍ୟ ଆସନ୍ତି 2 ବର୍ଷକୁ ଥରେ ବାପାଙ୍କ ଘରକୁ ଆସନ୍ତି। ଯାହାକି ରହିଥିଲା ଯେଉଁ ଚଳିତ ବର୍ଷ ଗତକାଲି ମଧ୍ୟରାତ୍ରିରେ ବାପା ଦେଶୀ ବେହେରା ଆଜ୍ଞାମାଳ ନେଇ ଏ ଠାକୁରାଣୀ ମନ୍ଦିରରେ ପହଞ୍ଚିଥିଲେ। ପହଞ୍ଚିବା ପରେ ସେଠାରୁ ମାଆଙ୍କର ଆଜ୍ଞାମାଳ ମିଳିବା ପରେ ଆସି ପୁଣି ଥରେ ଦେଶୀ ବେହେରା ସାହିକି ଆସିଥିଲେ। ଦେଶୀ ବେହେରା ସାହିରେ ଏକ ଅସ୍ଥାୟୀ ମନ୍ଦିର ନିର୍ମାଣ ହୋଇଥିଲା, ଯେଉଁଠାରେ କି ମା ପୂଜା ପାଉଥିବେ। ଆପଣ ଦେଖିପାରୁଥିବେ, ଏଠାରେ ମା ଗତକାଲି ମଧ୍ୟରାତ୍ରିରେ ଆସିବା ପରେ ଏକ ଚାଙ୍ଗୁଡ଼ିରେ ମାଆଙ୍କ ଆଜ୍ଞାମାଳ ଏଠାରେ ପୂଜା ପାଉଛି। ଆଜିର ଏଇ ଯେଉଁ ଗୋଟିଏ ଦିନ ରହିଛି, ମା ଗତକାଲି ଭୋର 5ଟାରେ ଯେତେବେଳେ ପହଞ୍ଚିବା ପରେ ଏଠାରେ ପୂଜା ଅର୍ଚ୍ଚନା ରହିଛି କରାଯିବା ପରେ ଗୋଟିଏ ଦିନର ବିଶ୍ରାମ ରହିବ। ଗୋଟିଏ ଦିନ ବିଶ୍ରାମ ରହିବା ପରେ ଯେଉଁଭଳି ଭାବେ ଝିଅ ଯେଉଁଭଳି ବିଭିନ୍ନ ସହର ପରିକ୍ରମା କରନ୍ତି, ମା ମଧ୍ୟ ସେଇଭଳି ବାହାରିବେ ବ୍ରହ୍ମପୁର ବିଭିନ୍ନ ସହର ବୁଲିବା ପାଇଁ। ଏଥିପାଇଁ ବହୁ ବ୍ରହ୍ମପୁରବାସୀଙ୍କ ମଧ୍ୟ ବହୁ ଭିଡ଼ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ, ଏଠାରେ ବହୁ ମହିଳାମାନେ ମଧ୍ୟ ଭିଡ଼ ରହିଛନ୍ତି। ମହିଳା ଭକ୍ତ ଓ ପୁରୁଷ ଭକ୍ତଙ୍କ ପାଇଁ ଅଲଗା ଅଲଗା ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ଭାବେ ସକାଳୁ ବହୁ ମହିଳା, ହଜାର ହଜାର ମହିଳା ଆସି ଏଠାରେ ଭିଡ଼ ଜମିଛନ୍ତି ଓ ଭୋଗ ରାଗ ଧରି ଦୀପ ଲଗାଇ ମାଆଙ୍କ ଆଶୀର୍ବାଦ ପାଇଁ ଆସିଛନ୍ତି। ଗୋଟିଏ କଥା ରହିଛି, ଯାହାକି ଗୋଟିଏ ଦିନ ମାଆଙ୍କର ଗୋଟିଏ ଦିନ ବିଶ୍ରାମ ପରେ ଯେତେବେଳେ ବାହାରିବେ, ଘଟ ପରିକ୍ରମା କରିବେ, ଯେତେବେଳେ ସେ ନଗର ପରିକ୍ରମା କରିବେ, ସେହି ସମୟରେ ଅନେକ ଭକ୍ତ ନିଜ ନିଜର ଘର ପାଖରେ ମାଆଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ, ମାଆଙ୍କ ସ୍ୱାଗତ କରିବା ପାଇଁ ମଧ୍ୟ ପ୍ରସ୍ତୁତ ରହିଥାନ୍ତି।
ଆଲୋକ, ଆଉ ଗୋଟିଏ କଥା ହଉଛି,
ପୂଜା କମିଟିର ସଂଯୋଜକ ଅଛନ୍ତି, ତାଙ୍କୁ
ଆଲୋକ, ଗୋଟିଏ କଥା ହେଉଛି ଯେ ଆପଣ ସଂଯୋଜକ ସହିତ ଆଲୋଚନା କରନ୍ତୁ ଏବଂ ତା ସହିତ ମୁଁ ଜାଣିବା ପାଇଁ ଚାହୁଁଛି, ଗୋଟିଏ ପଟେ ନିର୍ବାଚନ, 11 ତାରିଖରେ ବ୍ରହ୍ମପୁରରେ ନିର୍ବାଚନ, ଏପଟେ ଠାକୁରାଣୀ ଯାତ୍ରା, ତ ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା ପୁଲିସ ପାଇଁ ଗୋଟେ କେତେ ବଡ଼ ଚ୍ୟାଲେଞ୍ଜ ହେଇଛି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ସଂଗ୍ରାମ, ଯାହାକି ରହିଥିଲା ପୂର୍ବରୁ ଯେଉଁଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ବହୁ ପୋଲିସର କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଉଛି, ସେଇଭଳି ଭାବେ ଏଠାରେ ମଧ୍ୟ ଏହି ଚଳିତ ବର୍ଷ ମଧ୍ୟ ବହୁ କଡ଼ାକଡ଼ିର ବ୍ୟବସ୍ଥା କରାଯାଇଛି। ପୋଲିସ ମଧ୍ୟ ମୁତୟନ ରହିଛନ୍ତି, ଗତକାଲିଠାରୁ ପୋଲିସ ମୁତୟନ ରହିଛନ୍ତି, ଯାହାକି ଏହି ଠାକୁରାଣୀ ଯାତ୍ରାକୁ ଆଖିରେ ଆଗରେ ରଖି ଏକ ପ୍ଲାଟୁନ୍ ପୋଲିସ ମଧ୍ୟ ରହିଛନ୍ତି। ଆମ ସହିତ ସଂଯୋଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବା, ଏଇ ଯେଉଁ ଯାତ୍ରା କେତେ ଦିନ ଧରି ଚାଲିବ, କ'ଣ ରହିଥିଲା, ଆପରେ କ'ଣ ରହିଛି କାର୍ଯ୍ୟପନ୍ଥା?
ହଁ, ମୁଁ ସତ୍ୟନାରାୟଣ ନନ୍ଦ, ଦେଶୀ ବେହେରାଙ୍କ ସହଯୋଗୀ। ହଁ, କାଲି ଆମର ମୁହୂର୍ତ୍ତ ଥିଲା 9:30ରୁ 4ଟା 1 ମିନିଟ୍ ଭିତରେ। 3ଟା 45 ମିନିଟ୍ରେ ମା ଆସି ପହଞ୍ଚିଲେ। ମା ଆସି ପହଞ୍ଚିଲା ପରେ ଆଜି ହେଉଛି ବିଶ୍ରାମ ଦିନ। ଆସନ୍ତାକାଲି ଏବେ ଘଟରେ ପ୍ରବେଶ କରିବେ। ଘଟରେ ପ୍ରବେଶ କଲେ ଆମର ପ୍ରଥମ ଦିନ ବୁଲିବାର ପ୍ରୋଗ୍ରାମ୍ ଅଛି। ସିଏ ହେଉଛନ୍ତି ନରେନ୍ଦ୍ର ଦେବ ରାଜାଙ୍କର, ମୌର୍ଯ୍ୟ ରାଜାଙ୍କର ପୀଠକୁ ଯିବେ। ତାପରେ ତା ବାସି ଦିନ ଯିବେ ବିଛଣା ରଥ, ଯେଉଁଟାକି ମାଆଙ୍କର ପ୍ରିୟ ରଥ। ତାପରେ ଏମିତି ସବୁ ସାହି ଗୁଡ଼ା ବୁଲି ରଥ କଳାକୁଞ୍ଜ ସବୁ ଆମନ୍ତ୍ରଣ କରିବେ।
ନିଶ୍ଚିତ ଭାବେ ଯାହା ବି ଶୁଣୁଥିଲେ, ଗୋଟିଏ ଦିନ ବିଶ୍ରାମ ପରେ ମା ଯେତେବେଳେ ଘଟରେ ପରିବର୍ତ୍ତନ ହେବେ, ବିଭିନ୍ନ ସହର ବିଭିନ୍ନ ନଗର ପରିକ୍ରମା କରିବେ, ଯାହାକି ପରମ୍ପରା ରହିଛି। ଏଇ ଯେଉଁ ଘଟଯାତ୍ରା ଏକ ବହୁତ ବଡ଼ ଘଟଯାତ୍ରା, ପ୍ରସିଦ୍ଧ ଘଟଯାତ୍ରା, ଯାହାକି ଆଜିଠାରୁ ଆରମ୍ଭ ହୋଇଛି। ବ୍ରହ୍ମପୁର ସହରବାସୀଙ୍କ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି, ବହୁ ଭକ୍ତ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।